ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥାନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ପ୍ରିୟଦର୍ଶିନୀକୁ। ଏଇଟା ଦେଖିପାରୁଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭୁବନେଶ୍ୱରରୁ ଅନୁଗୁଳ ଟ୍ରେନ୍ ଟ୍ରିପ୍। ତ ଆପଣମାନଙ୍କୁ କେମିତି ଲାଗିବ ନିହାତି କହିବେ। ଏଇ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିଛି ଯେ ଭୁବନେଶ୍ୱରରୁ ଅନୁଗୁଳ ପହଞ୍ଚିବା ପାଇଁ ଆମକୁ ସବୁ କ'ଣ କ'ଣ ରାସ୍ତାରେ ଦେଖିବାକୁ ପଡ଼ିଲା, କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଭୁଲିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଉ ବହୁତ ଜୋରରେ ବର୍ଷା ହେଇଯାଇଛି, ସେଥିପାଇଁ ଦେଖିବେ ଚାରିଆଡ଼େ ପୁରା କ୍ଲିନ୍ କ୍ଲିନ୍ ଦେଖାହେଉଛି। ଆଉ ଯେହେତୁ ମୋତେ 7-8 ଦିନ ପାଇଁ ଗାଁକୁ ଯିବାକୁ ଥିଲା, ତ ଗାଁରୁ ଆମେ ଆସିଲା ବେଳେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ଆରୁଷକୁ ପୁରା ମଜା ଆସୁଛି। ତ ସ୍କୁଲ ଫୁଲ ନାହିଁ, ମଜାରେ ପୁରା ସେ ଷ୍ଟେସନରେ ଖାଲି ବୁଲୁଛି, କାରଣ ଆମ ଟ୍ରେନ୍ ଟିକେ ଆସିବାକୁ ଲେଟ୍ ଥିଲା। ତ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଟିକେ ଝିପଝିପି ବର୍ଷା ବି ହେଉଛି। ଭଲ ଥିଲା ପାଗଟି, ବେଶୀ ଖରା ନଥିଲା ଯେହେତୁ ବଢ଼ିଆ ଲାଗୁଥିଲା। ଏଇଠି ଆମେ ଟ୍ରେନରେ ବସି ସାରିଲା ପରେ କିଛିଟି ରୋଡ଼ର ଭ୍ୟୁ, ଯେମିତିକି ରୋଡ଼ ସାଇଡ଼ର ଭ୍ୟୁ କିଛିଟା କ୍ୟାପଚର୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ଗ୍ରୀନି ଗ୍ରୀନି ଦେଖାହେଉଛି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ବଢ଼ିଆ ସୁନ୍ଦର ଦେଖାହେଉଛି। ଏଇଠି ଦେଖନ୍ତୁ, ଯେହେତୁ ବର୍ଷା ବହୁତ ଜୋରେ ଥିଲା, ତ ପୁରା କ୍ଲାଉଡ଼ି ହେଇକିରି ପୁରା ରହିଛି ପାଗଟା। ଆଉ ଏଇସବୁ ଭିଡ଼ିଓ ଗୁଡ଼ାକ ଆରୁଷି ହିଁ କରିଛି, ତାକୁ ଏସବୁ ଭଲ ଲାଗୁଥିଲା, ତ ସେଇ ସବୁ ଭିଡ଼ିଓ ଗୁଡ଼ାକ କରିଥିଲା। ତ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଏଇଟା ଦେଖିପାରୁଥିବେ ମହାନଦୀ ବନ୍ଧ। ତ ଏମିତି ରାସ୍ତାରେ ଆସିଲା ବେଳେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଦେଖିଲୁ ଆମେ। ତ ସେଇ ପାହାଡ଼ ଗୁଡ଼ାକ ବି ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦୂରରୁ ପାହାଡ଼ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ, ଟ୍ରେନ୍ଟି ପାଖାପାଖି ଅନୁଗୁଳ ପାଖାପାଖି ପହଞ୍ଚିଗଲାଣି। ତ ଏଇଠି ଦେଖନ୍ତୁ କିଛିଟା ଇଭିନିଂର ଭ୍ୟୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଇଭିନିଂରେ ବହୁତ ସୁନ୍ଦର ଲାଗୁଥିଲା।
ଫାଇନାଲି ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଆପଣମାନଙ୍କ ସହିତ ସେୟାର କଲି ପୁରା ଫୁଲ୍ ଅନୁଗୁଳରୁ ସରି ଭୁବନେଶ୍ୱରରୁ ଅନୁଗୁଳ। ତ ଆପଣମାନଙ୍କୁ କେମିତି ଲାଗିଛି ନିହାତି ଜଣେଇବେ।